ଚାରିଥର ଫୋନ୍ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, କିନ୍ତୁ ଏପଟେ ଫୋନ୍ ଉଠାଇଲେନି ନରେନ୍ଦ୍ର ମୋଦୀ। ଆଜିଠୁ ଭାରତ ଉପରେ ଟ୍ରମ୍ପ ଲଗାଇଛନ୍ତି 50% ଟାରିଫ। ପୁଣି କଲ୍ କରି ମୋଦୀଙ୍କୁ କ'ଣ କହିବାକୁ ଚାହୁଁଥିଲେ ଟ୍ରମ୍ପ? ଆଜି 27 ତାରିଖ। ଆଜିଠୁ ଆମେରିକା ଭାରତ ଆମଦାନୀ ଉପରେ ଲଗାଇଛି 50% କର, ଯାହାକୁ ନେଇ ଭାରତ ଚିନ୍ତାରେ ଥିବାବେଳେ ସେପଟେ ମୋଦୀଙ୍କୁ ଟ୍ରମ୍ପ ବାରମ୍ବାର କଲ୍ କରୁଛନ୍ତି, କିନ୍ତୁ ମୋଦୀ କଲ୍ ଉଠାଉନାହାନ୍ତି। ସେପଟେ ଟ୍ରମ୍ପ ଏସବୁ ଦେଖି କୁଆଡ଼େ ଛାନିଆ ହୋଇଯାଇଛନ୍ତି, ଏଭଳି କିଛି ଚର୍ଚ୍ଚା ହେଉଛି। ହେଲେ ଟ୍ରମ୍ପ କୁଆଡ଼େ ନିଜ ଇସାରାରେ ଭାରତକୁ ଚଲେଇବାକୁ ଚାହୁଁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଭାରତ ଗୋଟିଏ ଜନବହୁଳ ରାଷ୍ଟ୍ର, ଆଉ ସେ ଦୁର୍ବଳ ନୁହେଁ ଯେ ଭାରତ କାହା ଆଗରେ ବି ମୁଣ୍ଡ ନଇଁ ଦେବ। ତେବେ ଯେମିତି କୁହାଯାଏ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଆମେରିକା ସହ ବେଶୀ ଭଲ ସମ୍ପର୍କ ଯୋଡ଼ିବାକୁ ଯିଏ ଚେଷ୍ଟା କରିଛି ସେ ନାମ ନେଇଛି। ଆମେରିକା କେବଳ ନିଜ ସ୍ୱାର୍ଥ ଦେଖେ, ଆଉ ଏମିତି ପରିସ୍ଥିତିରେ ଭାରତ ପାଇଁ 50% ଟାରିଫ ବଢ଼ାଇ ଦେଇଛି ଆମେରିକା। ଆଉ ଏ ଭିତରେ ମୋଦିଙ୍କୁ ପୁଣି ଫୋନ୍ କରୁଛନ୍ତି ଟ୍ରମ୍ପ, କିନ୍ତୁ ମୋଦୀ କଲ୍ ଉଠାଉନାହାନ୍ତି। ହଁ ଆଜ୍ଞା, ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶୁଳ୍କ ବିବାଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚାରିଥର କୁଆଡ଼େ ଫୋନ୍ କରିଥିଲେ, କିନ୍ତୁ ମୋଦୀ ଫୋନ୍ ରିସିଭ୍ କରିନଥିଲେ ବୋଲି ଜର୍ମାନ ସମ୍ବାଦପତ୍ର ଏଫଏଜେଡ୍ ଦାବି କରିଛି। ତେବେ ଜର୍ମାନ ଖବରକାଗଜ ଏଫଏଜେଡ୍ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦୀଙ୍କ ମଧ୍ୟରେ ସବୁ କିଛି ଠିକ୍ ନାହିଁ ବୋଲି ଦାବି କରିବା ପରେ ଚର୍ଚ୍ଚା ଆହୁରି ବୃଦ୍ଧି ପାଇଛି। ତେବେ ଏହି ରିପୋର୍ଟ ଅନୁସାରେ ଶୁଳ୍କ ବିବାଦକୁ ନେଇ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚାରିଥର କୁଆଡ଼େ ଫୋନ୍ କରିଥିଲେ ବି ମୋଦୀ ଉଠାଇ ନଥିଲେ। ତେବେ ଆମେରିକା କିମ୍ବା ଭାରତ ସରକାର ଏହି ପ୍ରସଙ୍ଗରେ ଆନୁଷ୍ଠାନିକ ଭାବରେ କୌଣସି ମତାମତ ଦେଇନଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.